ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳୁ ସକାଳୁ ଆରମ୍ଭ ହେଲା ଭିଡ଼ିଓ। ବାହାରିଲି ଭୁବନେଶ୍ୱର। ବର୍ଷା ପ୍ରବଳ। କ'ଣ ସବୁ କରୁଛନ୍ତି ଦେଖିବା। ହଁ, ବର୍ଷା ପୁରା ଜୋରସୋରେ।
କଣ କରିବା, ମେଘ ତ ରାତି 4ଟାରୁ ହଉଛି।
କାଳୁ କୋଉଠି ଅଛି? କାଳୁ ଗ୍ୟାରେଜରେ ଶୋଇଛି। କାଲି ରାତିରୁ କଣ୍ଟିନ୍ୟୁ ବର୍ଷା ଛେଚୁଛି। ଡ୍ୟୁଟିରେ ଛୁଟି ପକେଇ ଦେଇଛି, ଆଜି ନେଇକି ଯିବି। ଗୋଟେ ଆକ୍ଚୁଆଲି ଆମର ଗୋଟେ ରୁଟିନ୍ ଚେକଅପ୍ ଅଛି ତାଙ୍କର। ସେ ଯେଉଁ ଆସିଲା ପରେ ମେଡ଼ିକାଲ, ତାଙ୍କୁ କହିଥିଲି ଗୋଟେ ଦିନ ଆସିକି ଦେଖେଇ ଦେଇଯିବ, ତା ସହିତ ଛୁଆକୁ ଟିକେ ଏକାଥରେ ଦେଖେଇ ଦେଇ ଆଣିବୁ। ତାପରେ ସେଠୁ ଆସିଲା ପରେ ତାପରେ ନେକ୍ସଟ ଆମର ଏଇଠି ଯେଉଁ ଛୁଆମାନଙ୍କ ଡକ୍ଟର ଯିଏ ଅଛନ୍ତି, ଆମେ ଏଇଠି ଚେକଅପ୍ କରିବା। ଗୋଟେ ଥର ତାଙ୍କୁ ନେଇକି ସେଠୁ ପଳେଇ ଆସିଲେ ତାପରେ ଆମର ଚାଲିବ ଏପଟେ। ଆଉ ଗାଡ଼ି ଖୋଲୁ ଖୋଲୁ ଲାଗିଗଲା ବର୍ଷା ପାଣି ଛିଟ ହେଲା। ପାଣି ବୋଟଲ ଆଚ୍ଛା, ବାପା ବୋଉ ଖାଇଛ ନା ଖାଇନା?
କିଛି ଖାଇନି। ତା ଟୋପି ଫୋପି ଗୁଡ଼ା ତା ବ୍ୟାଗରେ ଲଗେଇଲା।
ହଁ, ସେଇଠି ପିନ୍ଧିଦେବ। ବୋଉ ଆଜି ସକାଳୁ କିଛି ସମୟ ଧରିଛି ନା ଧରିନି? ହଁ, ଟିକେ ଲୋ ବାପ।
ମୁଁ ଧରିନି ତ ପୁଅକୁ।
ଦେଖ, ତା ମୁହଁ ଟିକେ ଦେଖ।
ସିଦ୍ଧାନ୍ତ, ଚାଲ ଚାଲ, ସହର ବୁଲିକି ଆସିବ।
ହଁ, ଆଉ ତାର ବା ଶୋଇବା ଟାଇମ ଆଉ।
ଅନେଇଛି।
ଶୋଇଥାନ୍ତୁ ଏଖଣା ବାପ ପୁଅ ମିଶିକି।
ସିଦ୍ଧାନ୍ତ, ବଡ ନିଦଟା ଆଜି ନଷ୍ଟ କରିଦେଲ।
ଗାଡ଼ିରେ ଶୋଇବନି ଯେ।
ବାବାରେ ବାବା।
ଯିବା। ବାହାରିବୁ ବାହାରିବୁ ବୋଲି 8ଟା ହେଇଗଲା। ବର୍ଷା ପ୍ରବଳ ହେଉଛି। ସେପଟେ ଆମର ଆପୁଟା ଆସୁଛି ହେଲା। ଏ ତାଙ୍କର କହିଲେ ଆପୁକୁ ଆସିବା ପାଇଁ ଆଜି, ଆଉ ଧରିବା ପାଇଁ ଟିକେ ସୁବିଧା ହବ। ହଁ, ଘୁରି ଘୁରି କ'ଣ?
ବାପ ପୁଅ କିଛି ଜାଣିନି, ଯେମିତି ପଳେଇ ଆଇଲେ ସେଠୁ ମୁହଁ ବୁଲେଇଲା।
ଚାଲ ଚାଲ, ପଳେଇ ଚାଲ ଚାଲ।
ଯାଉଛୁ। ଯାଉଛି।
ସେ ପୁରା ସେଫ୍ଟିରେ।
ଆଉ ଡ୍ରେସ ନେଇଛୁ ନା ତାରେ?
ମାନେ ମୁଁ ଦେଇଥିବ ତ ଯାଇଥିବ।
ଫୁଲ ଡ୍ରେସ୍ ଦିଟା ନେଇଥିଲି ଏଇଟା ନା ତାର ହାଫ।
ଯିବା।
ନେଇଛି।
ଚାଲିଲେ।
ରହ, ଆଜି ମେଘୁଆ ପାଗରେ କାହାକୁ ଧରିକି ଖେଳିବି ଦେଇ ଦଉଛି।
ଟାଟା କରିଦିଅ, ଟାଟା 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 ଟାଟା।
ଭୁବନେଶ୍ୱରରୁ ଆସିଥିଲା, ଭୁବନେଶ୍ୱର।
ଭୁବନେଶ୍ୱର ଆସିଥିଲା, ଭୁବନେଶ୍ୱର ଯାଉଛ।
ଭୁବନେଶ୍ୱର ଆସିଥିଲା।
ଭୁବନେଶ୍ୱର ଯିବ, ଭୁବନେଶ୍ୱର।
ଭୁବନେଶ୍ୱର ଆସିଥିଲା, ଭୁବନେଶ୍ୱର ଯିବ। ବଢିଆ ପାଗଟା କିନ୍ତୁ ହେଇଛି, ଯାହା କୁହ ଭାଇ, ମସ୍ତ ପାଗଟା ହେଇଛି। ଖାଲି କିଛି ନାହିଁ ମ।
ଆମ ପାଇଁ ଭଲ ପାଗ, ପୁଅ ପାଇଁ ଟିକେ ଥଣ୍ଡା ପାଗ। ଆମ ପାଇଁ କିନ୍ତୁ
କିଛି ପୁଅ ରହିବ ରୁମରେ, ଆମର ଏପଟେ କଷା ଚାଲିବ, ଖାଲି କଷି ଚାଲିବ। ଖାଲି ଛୁଟି ନେଇ ଘରେ ରହିବାର ଅଛି।
ଓଦା ହେଇକି ଆସି।
କୋଉଟା କହିଲେ? ବନ୍ଦ କର ଏଟା।
ମୁଁ କଣ କରିବି? ଶୋଇଛି।
ଓହୋ।
ଏଇରେ ସାନିଟାଇଜର ଟିକେ ଦେଲୁ।
ଭାଇ, ବରା ଇଟଲି ଦବ?
ଆସିଗଲା। ବର୍ଷା ହଉଛି, ବର୍ଷା ହଉଛି।
ବଡ ବଡ ଟୋପା ଉପରୁ।
ଦିଏ ଦିଏ ଦିଏ, ଓଦା ହେଇଯିବ, ଛାଡ। ଭୋକ ପ୍ରବଳ। ମାଉସୀ ବି ଏଠି ଖାଇଲାଣି। ପୁଅ ଶୋଇଛି ସାଇଡରେ। ଗାଡ଼ିଟା ଅଟକିଛି, ମୁଁ କହିଲି ଖାଇଦିଏ। ଭଲ ଲାଗୁଛି। ଭୋକ ଲାଗିଲେ ତ ସବୁ ବଢିଆ ଲାଗିବ। ଆଉ ତୁ କିଛି ଖାଇନଥିବୁ, ଆସିଥିବୁ।
ଆମେ କେତେବେଳେ ଆଇଲୁ ନୁହଁ?
ସକାଳେ ଟ୍ରେନ୍ ଲେଟ୍ ହେଇଗଲା।
6:30 ବାହାରିବ ଘରୁ।
ଏଠି ଠିଆ ହେଇକି ଖାଉଛନ୍ତି। ଗାଡ଼ିରେ ମୁଁ ପକେଇ ସାରିଲିଣି ଅଲରେଡ଼ି ସକାଳୁ। ହେଲା, ଭଲ ଲାଗିଲା?
ଆଉ କଣ ଖାଇବ କି?
ଚପ୍ ଫପ୍ ମିଳୁଛି କି?
ନା।
ହଉ ଥାଉ ତାହେଲେ, ମୁଁ ଖାଇବି।
ବିରି ବରା, ଡାଲି ବରା, ଗୁଲଡର।
ଆଁ, କଣ ଗୁଲଡର? ଗୁଲଡର କଣ? ନା ନା, ତମେ ଯାହା ବର୍ଷାରେ ଭିଜୁଛ, ଯାହା ଖାଇବ ଯାଅ। ନା, ମୁଁ ଖାଇବିନି କିଛି। ଆପୁ ଖାଇବ କିଛି?
ଖାଇବା ପିଇବା ହେଇଗଲା, ସିଧା ଏବେ ଗାଡ଼ି ଯିବ ହଂସ। କାମ ଧନ୍ଦା କିଛି ନାହିଁ, ମଜା ଲାଗୁଛି ଛୁଆ ଧରିବାକୁ ପଳେଇ ଯାଉଛି।
ହଁ, ଛୁଆ ଧରି ସେ ଛୁଆଟା କିଏ କହିଲ ତାର? ସେଟା ବୋଧେ ଭୁଲି ଯାଉଛ।
ଭଉଣୀ ଡାକିଦେଲା ଆଉ ଭଉଣୀ ପଳେଇ
ସେ ଛୁଆଟା ତାର କିଏ?
ଆକ୍ଚୁଆଲି ସତ କଥା ହଉଛି ସାଙ୍ଗମାନେ, ଆଉ ହେଇ ୟାଙ୍କୁ ଟିକେ ହେଲ୍ପ କରିବା ପାଇଁ ଭଲ କାମ ଧନ୍ଦାରେ ଟିକେ ଯାହା ହେଲେ ଜଣେ ଦରକାର ଘରେ।
କାମ ଧନ୍ଦା ମେନ୍ ତ ପୁଅ ଏଇନା ଟିକେ।
କାମ ଧନ୍ଦା ହଉଛି, ତମେ ତ ରୋଷେଇବାସ ଭଲ ମନ୍ଦ ହାଲକା ଫୁଲକା କରିଦବ, କିନ୍ତୁ ରୋଷେଇବାସ କରି ଛୁଆ ଧରିବା ମୁସ୍କିଲ ହେଇଯାଉଛି।
ଏ ରାତିରେ ତମେ ତ ଆଜି ଦେଖିଲ ରାତି ମୋର କେମିତି କଟିଲା।
ସବୁଆଡୁ ଆଜି ରାତିରେ ଟୋଟାଲ ପଳେଇଲା ରେ, ପୁରା ପଳେଇଲା।
ମୋ ମୁଣ୍ଡ ଫୁଣ୍ଡ କଣ ହଉଛି?
ମୁଁ ତ ଶୋଇପାରିଲି ନାହିଁ। ହେଲା କୁଁ କୁଁ ହଉଛି, ମୁଁ ଖାଲି ମାନେ ଜବରଦସ୍ତି ଛାଟି ପିଟି ଛାଟି।
ଉଠିକି ବସିଛି କେତେବେଳେ, ଖାଉଛି କେତେବେଳେ, କଣ କରୁଛି ତାର ଠିକ ନାହିଁ। ଶୋଇ ଦେଇଥିବୁ ଭଲସେ, ଖାଇ ଖୁଆଇକି ଥାପୁଡ଼େଇ ଦେଇକି ଅଧଘଣ୍ଟା ପରେ ଷ୍ଟାର୍ଟ ହବ କଣ।
ଟେନସନ। ଜୀବନରେ ଯାହା ହଉଛି ନା ହଉ କାଇଁ ଭାଇ, ଶାଳୀଟେ ଥିବା ନିହାତି ଦରକାର। ମୁଁ କହିଦଉଛି ଭାଇ, ଯିଏ ବାହା ହଉଛ, ଲାଇଫରେ ଗୋଟେ ଶାଳୀ ଥିବା ଦରକାର।
ସତ କଥା।
ଯେତେବେଳେ ଛୁଆ ଜନ୍ମ ହବ, ତାକୁ ଧରିବା ପାଇଁ ଶାଳୀ ଥିବା ଦରକାର। ଟିକେ ଦେଖାଯାଉ ମୋ ଶାଳୀ।
ଛୁଆ ଜନ୍ମ ନୁହଁ, ସବୁ କଥାରେ।
ହେଲା, ଏବେ ଆଜିଠୁ କଣ ମୋ ପାକିଲିବ।
ତାପରେ ଆଉ ଗୋଟେ କଥା, ସବୁ ଶାଳୀ କଣ କରିବାରେ ମାନେ ଅଛି, ସେଟା ଗୋଟେ କଥା ଦେଖ।
ଆମ ଆପୁ ଭଳିଆ ଶାଳୀଟା ହବା ନିହାତି ଦରକାର।
ଆଚ୍ଛା।
ଠିକ କହିଲା ସାଙ୍ଗମାନେ, କୁହନ୍ତୁ।
ଲାଡୁ ଫୁଟୁଛି।
ହେଲା, ଚାଲ, ବହୁତ କଥା ହେଇଗଲା, ବାଡ଼ିଯିବା, ଲେଟ୍ ହେଇଗଲାଣି। ସେଇଆକୁ ଅପେକ୍ଷା କରି କରି ଆଜି ଆମର ଲେଟ୍।
ଚାଲ।
ଆମେ ଆଜି ଯେତେ ବ୍ୟସ୍ତ ହଉଛୁ ଯିବା ପାଇଁ, ଗାଡ଼ି ସେତେ ଜାମ୍ ହେଇକା ଯାଉଛି।
କଲର ଯୋଉ ଗାଡି।
ଆଜି ଟୋଟାଲ ରୋଡ ଜାମ୍।
ସେଟାରେ ନାହିଁ, ଆଉ ଗୋଟେ ରେଡ୍ କଲର ବ୍ୟାଗ ନା।
ପହଞ୍ଚିଲୁ ଆସିକି, ଆଉ ଆଜି ବହୁତ ଲେଟ୍ ହେଇଗଲା, 3 ଘଣ୍ଟା 15 ମିନିଟ୍ ପାଖାପାଖି ଲାଗିଗଲା। ଆଜି ରୋଡ଼ ପୁରା ହେଭି ଜାମ୍, ଯୁଆଡ଼େ ଦେଖିବ ରୋଡ଼ ଜାମ୍, ଯୁଆଡ଼େ ଦେଖିବ, ମାନେ ଭୁବନେଶ୍ୱର ପଶିଲା କ୍ଷଣି ଜାମ୍। ମାନେ ଛାଡ଼ି ଦେଇ ପଳେଇ ଆସିଛି ଅଲରେଡ଼ି, ଚେକଅପ୍ ପାଇଁ ଗଲେଣି। ମୁଁ ଗାଡ଼ିଟା ଟିକେ ରଖିବାକୁ ପଳେଇ, ଭିତରେ ତ ଜାଗା ନାହିଁ। ଛୁଆର ଦେଖିବାକୁ ଆଗେ ପଳେଇଛନ୍ତି। ସରିଲା ସବୁ ପ୍ରୋଗ୍ରାମ, ବହୁତ ସାରା ପ୍ରୋଗ୍ରାମ ହେଲା। ଆଉ ଭାଇ ସକାଳୁ ଆସିକି ଛିଡ଼ା ହେଇଛନ୍ତି, ବଡ଼ ଭାଇ, ଆପଣମାନେ ଜାଣିଥିବେ, ଆମର ସମସ୍ତଙ୍କର ପ୍ୟାରା ଭାଇ। ଆସନ୍ତୁ, ଚାଲି ଆସ, ଆସ। ଆଉ ଭଲ ଅଛନ୍ତି ତ?
ଭଲ ସବୁ।
ହଁ? ଭାଇ ଯାଇଥିଲେ ଏକୋଇଶିଆରେ, ବ୍ୟସ୍ତ ହେଇ ପଳେଇ ଆସିଲେ।
ଯିବା ଯିବା, ମୁସ୍କାନ ପରୀକ୍ଷା ସରିଲେ ଯିବା, ସିଓର ଯିବା।
ତ ସରିଲା ଆମର ସବୁ ମେଡ଼ିକାଲ କାମ, ଏବେ ବାକି ରହିଲା ଖାଲି ଲଞ୍ଚ, ଆଉ ଯିବା ଘରକୁ। ତା ଭିତରେ ଯଦି ତାଙ୍କର କିଛି କାମ ଥିବ, ତାହେଲେ କାମ ସାରିକି ଯିବା। ପଚାରିଦେବା ଯଦି ଆଉ କିଛି କାମ ବାହାରିଯିବ, ନହେଲେ ଡାଇରେକ୍ଟ ଘରକୁ। ଆଉ ସବୁ ସରିଲା କାମ। ସେ ତାର ଖାଉଛି, କାନ୍ଦୁଛି, ଚାଲିଛି।
ଚେଞ୍ଜ କରିବନି, ସେ ଚେଞ୍ଜ କରିବନି। ଧନ ଧନ, ଟିକେ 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 ଧନ, ଟିକେ ଭଲ କି ଦେଇଛି, ଭଲ କି ଦେଇଛି।
ହଁ।
ନା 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 ନା।
ଔଷଧ ଦେଇଛି ତ।
ସେଟା ଥୋଇଦେ ତଳେ।
ତ ଏଇଠି ଗୋଟେ ସପିଂ ମଲ୍ ଟିକେ ଦେଖିଦବା। ଏଇଠି ଗୋଟେ ସପିଂ ମଲ୍ଟେ ଟିକେ ମାନେ ପଶିବେ, ଟିକେ ପଶିକି ବାହାରି ପଡ଼ିବା। ତାପରେ ସେଠୁ ଆମେ ଯିବା, ଲଞ୍ଚ କରିବା। ଲଞ୍ଚ କରିସାରିକି ଘରକୁ ପଳେଇବା। ଆଉ ଯିବା, ଚାଲ।
ଡ୍ରେସ ଚେଞ୍ଜ ହେଇଗଲା ତାର।
ଚାଲ, ଟିକେ ବୁଲତେ ଆସ।
ଏମିତି ମୁତି ଦେଲା, ଡ୍ରେସ ପ୍ୟାଣ୍ଟ ସବୁ କରିଦେଲା।
ହଉ, ଚାଲ ଚାଲ।
ଆଚ୍ଛା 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 ଆଚ୍ଛା।
କନ୍ଦଚ ଛୁଆକୁ ଜାଣିଛ ନା, କନ୍ଦଚ ବାଟେ ବି ସମସ୍ତଙ୍କୁ।
ଭାଇକି ଦେଇଦେବା, ଭାଇକି ଦେଇଦେବା।
ତମେ ନଉନ ଛୁଆକୁ ଟିକେ।
ଆଜି ଆମର ପୁଅ ପାଇଁ କିଣା ହବ। ପଶିଗଲୁ ଗୋଟେ ସପିଂ ମଲ୍ରେ, ନୂଆ ନୂଆଟେ ଦେଖା ହେଲା, କାଳେ କ'ଣ ମିଳିଯିବ ଏଟା। ହଁ, ଏଠି ସବୁ ଶାଳୀ ଆମର। ଦେଖିବା, ଦେଖିକି ଆସ। ଚାଲେ, କ'ଣ କିଣେଇକି ଦବ କୁହ, କ'ଣ କିଣେଇବ?
ଛୁଆଙ୍କ ମେଟେରିଆଲ, ଛୁଆଙ୍କ ମେଟେରିଆଲ। ଓହୋ, chocolate piece, chocolate piece ସବୁ। ଧର ଧର ବି ହଳେ ଧର ବି ଆଗେ ଛୁଆର। ଏ କଣ ଦେଖାଉ ଦେଖୁନ, କେତେ ସୁନ୍ଦର ଲାଗୁଛି। ଦେଖ, 700 800 ଟଙ୍କାରେ ଛୁଆ ପିନ୍ଧିବେ, ତମ ମନ ଖୁସି ହେଇଯିବ। ଏଇଟା ହଉଛି କିଡ୍ ସ୍କୋୟାରରେ ହେଲା, ପୁରା କିଡ୍ ସ୍କୋୟାର ଉପରେ। ଆଉ ଏଇଠି ଦେଖ ସବୁ କଲେକ୍ସନ।
ଟିକେ ବଡ଼ ସାଇଜ ପରେ ପିନ୍ଧିବେ ଏବେ।
ପରେ କଣ, ଏବେ ତ ଉଠେଇ ତ ଆଉ ଏବେ ଆଉ ଏଇଗୁଡ଼ା ତ ସବୁ ନେବା। ଆଉ ଦେଖୁନା କୋଉଭଳିଆ ପିସ୍ ଅଛି, ଦେଖ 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 ଟିକେ, ତମେ ଖାଲି ଦେଖ ଟିକେ, ଖାଲି ତ ଦେଖ କଣ ନାହିଁ। ଏଇ ୱିଣ୍ଟର ସିଜନ ଆସୁଛି।
ନେଇଯା ଚାଲ, ଆଉ ତ କିଣା ହବ ଆଉ ନେଇଯା ଚାଲ।
ଏଟା 1 to 2 year। ଆମର 6 3ରୁ 0ରୁ 3, 0ରୁ 3ରୁ 6 ଏତିକି ନେବ। ଆଉ ଏଇଟା ସବୁ ଦେଖ କଲେକ୍ସନ୍, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଏପଟେ ସବୁ ଲେଡ଼ିଜ୍ ସେକ୍ସନ୍, ଏପଟେ ତମର ସେକ୍ସନଟା।
9ରୁ 12 ଟିକେ ଢିଲା ଢିଲା ହବ। ଆଉ ଏବେ କଣ ପିନ୍ଧୁଛି ଆହୁରି ତ।
ସେଇଥିରୁ ନବା ଆଉ ସେଇଥିରୁ ହଳେ ଡ୍ରେସ୍ ନବା।
ଆଉ ଆମର କିଣା ନାହିଁ।
ହଁ ନାନୀ, ସବୁଥିରୁ ହଳେ ହଳେ ପିନ୍ଧିଦିଅ, ଚଖେଇ ଦିଅ, ଦେଖିଦିଅ, ତାପରେ ପଳେଇବା।
ତମର ନବ, ମୁଁ ଦେଖିକି ଚଖି ଦେଇକି ରଖିବି। ତମର ଯାହା ସବୁ ନବ।
ବଢ଼ିଆ ବଢ଼ିଆ ଆଇଟମ୍ ଦେଖୁନ, କେତେ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ଅଛି। ଲେଡ଼ିଜ୍ ଆଇଟମ୍ ଭର୍ତ୍ତି ଏଇଠି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ହଁ, ୟା ପାଇଁ ଏଇଟା ବଢ଼ିଆ ଲାଗିବ। ଆପଣ ସ୍କୁଲ ଫୁଲ ପିନ୍ଧିକି ଯିବ, ବଢ଼ିଆ ଲାଗିବ। ହଁ, ଉପରେ ଅଛି ଆମର।
ସେଇଟାକୁ ଯିବାନି, ଉପରକୁ ପଳେଇବା, ଲେଟ୍ ହଉଛି।
ହଁ, କଣ କହିଲ?
ଉପରକୁ ଯିବାନି, ପଳେଇବା, ଲେଟ୍ ହଉଛି, ପଳେଇବା। ଆରେ ଉପରକୁ ଯିବାନି, late।
ଗାଡ଼ି Start ହବନି।
ଭୋକ ଲାଗିଲାଣି, ଚାଲ।
ଗାଡ଼ି ଷ୍ଟାର୍ଟ ହବନି। ଇଆଡ଼େ ଦେଖ, କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିଦିଅ ଟିକେ।
ବଢିଆ ବଢିଆ ଅଛି।
ପ୍ରାଇସ୍ କି ତାକୁ ବଢ଼ିଆ ଲାଗୁଛି ତାର, ପୁରା ଘୋଡ଼େଇ ଘୋଡ଼ା ହେଇକି ଚୁପଚାପ ଶୋଇଛି, ପୁରା ଖୁସି ଅଛି, ପୁରା ହସୁଛି ଦେଖୁନ କେମିତି। ଚାଲ ଚାଲ, ଉପରକୁ ଚାଲ। ଆଉ ମୁଁ ଖୋଜୁଛି କୁଆଡ଼େ ଗଲେ।
କଣ ଏଇ ସେଟ୍ଟା 5000, କଣ ଖରାପ ହେଇଛି?
ବଢ଼ିଆ ହେଇଛି, ଭଲ ହେଇଛି।
ଗୋଟେ ୟୁନିକ୍ ଲୁକ୍ ବାହାରିବ, କିନ୍ତୁ ଯୋଉମାନେ ପିନ୍ଧିପାରିବେ ପିନ୍ଧିବେ।
ବଢ଼ିଆ ବଢ଼ିଆ ମେଟେରିଆଲ ଅଛି, ମାନେ 2000 ଟୁ 5000 ଯାଏ ଯିଏ ଯାହା ଖୋଜିବ। କେତେ ସୁନ୍ଦର ଲାଗୁଛି କହିଲ ଜିନିଷ ଗୁଡ଼ା। ଏଇଟା ଦେଖିଲ, କେତେ ବଢ଼ିଆ ଲାଗୁଛି। ତମେ ପିନ୍ଧିଲେ ବଢ଼ିଆ ଲାଗିବ ଏଇଟା। ଦେଖ, ଛିଡ଼ା ହେଲ ଟିକେ ଏଠି। ତାଠୁ ଭଲ ଲାଗୁଛି ଏଟା।
ସେଇଗୁଡ଼ା ବି ଭଲ।
ହଁ।
ଏଟା ଶୀତ ଦିନିଆ ସ୍ୱେଟରଟା ମସ୍ତ ସେଟା ପୁରା, ମାନେ ଏଇ ଯୋଉ ମାନେ ସ୍ୱେଟର ନ ପିନ୍ଧେଇକି ୟା ଭିତରେ ବି ପୁରେଇକି
ଏଟା କେତେ? 1000 1200 ଥିବ।
1000 ଟଙ୍କା। ଚେନ୍ ଅଛି ଏପଟେ।
ଫାଷ୍ଟ ସୁ।
ହଁ, ଚାଲ, ଖାଲି ବୁଲିକି ପଳେଇ ଆସିବା।
ଟିକେ ଦେଖିଦବା।
ଥୋଇ ଦେଇକି ପଳେଇ ଆସିବା। ନା ନା।
ତମେ ଖାଲି କୁହ କୋଉଟା ଦବ।
ଆଁ?
ତମେ କୋଉଟା ଦବ? ତମେ କୋଉଟା ଦବ? ଏହାକୁ ଦବ?
ବାବାରେ ବାବା, ସୁ ଗୋଟେ ନେଲେ ମୁଁ ମନା କରିବିନି। ସୁ ନେଇପାର।
ନା, ଏଇଟା ଦବ।
ସୁ ଗୋଟେ ନେଲେ ଚଳିବ। ଏଥର ୟୁଟ୍ୟୁବ ପେମେଣ୍ଟରୁ ମୁଁ ଦେଇଦେବି। ହଁ, ୟୁଟ୍ୟୁବ ପେମେଣ୍ଟରୁ ଦେଇଦେବି।
ଏଇ ସବୁ ଜିନିଷ, ଏଇ ଯୋଉ କଲେକ୍ସନ ଗୁଡ଼ା ଟିକେ ଆମ ଆଡ଼େ ଟିକେ କମ୍ ମିଳେନି ଏଗୁଡ଼ା।
ଯୋଉ ସେକେଣ୍ଡ ଆଉ ଥାର୍ଡ ଫ୍ଲୋର ସବୁ ଦେଖିଦିଅ।
ଏଇଟା ସ୍ମଲ୍ ଗୁଡ଼ା। ପିନ୍ଧିକି ଗୋଟେ ଦେଖିବି, ଯଦି ଭଲ ଲାଗିବ।
ଓହୋ, କି ଷ୍ଟାଇଲ! ବଢ଼ିଆ ଲାଗୁଛି।
ସାଇଜଟା ମତେ ବି ହଉଛି, ମନୋଜକୁ ବି ହେଇଯିବ।
ହେଇଯିବ ଦି ଜଣ। ତମକୁ ହଉଛି ମାନେ ତାଙ୍କୁ ହେଇଯିବ।
ତା ଦିଟା କଲର ଅଛି ଦେଖ, ଏଇଟା ଗୋଟେ କଲର, ଏଇଟା ଗୋଟେ।
ଭଲ ଲାଗୁଛି। ତାଠୁ ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ସେ କଲରଠୁ।
ଏଇଟା ଭଲ ଲାଗୁଛି।
ମତେ ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଏ ପିନ୍ଧିଲା, ଓ ବଢ଼ିଆ ଲାଗୁଛି। ସେଟା ବି ଭଲ ଲାଗୁଥିଲା। ଏଟା ଯେହେତୁ ହ୍ୱାଇଟ୍ ଉପରେ, ଭିତରେ ହ୍ୱାଇଟ୍ଟା ରହିଯାଉଛି, ଜଣା ପଡୁନି, କିନ୍ତୁ ଭଲ ଲାଗୁଛି।
ସବୁଥିରେ ଡବଲ ଚେନ୍ ଆର।
ବାସ୍, ହ୍ୱାଇଟ୍ ତ ତମ ମାନେ ଆଉ। କିନ୍ତୁ ହ୍ୱାଇଟ୍ଟା ଯଦି ହେଇଥାନ୍ତା ୟା ବଦଳେ, ବଢ଼ିଆ, ମାନେ 100% ହେଇଥାନ୍ତା। ସେଥିପାଇଁ ମୁଁ ଆଣିଛି। ଦିଟା ପିନ୍ଧିକି ଦେଖିବ, ଯଦି ଭଲ ଲାଗିବ ଦିଟା।
ମାଲିକ ବସନ୍ତୁ।
ସେ ତ ଶୋଇଛି।
ଆମେ ଚାଲିଲେ ଟିକେ ଲଞ୍ଚ କରିଦେବା, ଲଞ୍ଚ କରିକି ଘରକୁ ବାହାରିବା। ମଗା, ଗୋଟେ ଷ୍ଟାର୍ଟର ମଗା।
ମାନେ ମୁଣ୍ଡ ଏତେ ଜୋର ବୁଲିଲାଣି ଭୋକରେ, ମୋର ଆଉ କିଛି ମଗେଇବାକୁ।
ମତେ ତ ଇଚ୍ଛା ହଉଛି ଖାଲି ଯାଇକି ଘରେ ପଖାଳ ଭାତ ଆଳୁ ଚୋଖା ଖାଇବାକୁ।
ଟେଷ୍ଟି। ଯିବା ପାଇଁ 3 ଘଣ୍ଟା ଲାଗିବ, 2 ଘଣ୍ଟା।
କିନ୍ତୁ ଆଗରୁ ଟିକେ ଖାଇଦେବା କଥା। ଆଉ ହସୁଛି, ହସୁଛି।
ହସୁଛି, ତମେ ଖେଳଉଛ ନା, ସେଠି ହସୁ।
ଓ ବାବାରେ, ସ୍ମାଇଲ୍!
ସେ ତା ବାପା ପାଖରେ ଅଛି ତ ଏତେ ସ୍ମାଇଲ୍ କରୁଛି। ଆମ ପାଖରେ କାନ୍ଦୁଥିଲା। ମନେ ମନେ ଖୁସି।
ମାନେ?
ପ୍ରବଳ ଖୁସି।
ମୋ କାମ ମୁଁ କରୁଛି।
ତା ନା ତା ମାନେ ମୋ ପାଖରେ ରହିଯାଉଛି, ଖୁସି ହଉଛି।
ତାପରେ ତମେ
ଭଲ ଅଛି। ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, ସେଇଟା ଟିକେ କମ୍ ଲାଗୁଛି।
ତିନି ତିନିଟା ଫ୍ଲେଭର ଦିଆ, ତମକୁ କୋଉ ଫ୍ଲେଭର ଭଲ ଲାଗୁଛି?
ଦେଖିବା କୋଉଟା।
ତୁ ଛିଡ଼ା ହେଇକି।
ତୁ ଗୋଟେ କାମ କର, ତତେ ମୁଁ ଖୋଇଦେବି।
ହଁ, କୋରିଆନ ଚିକେନ ବଢ଼ିଆ ଲାଗୁଛି।
ବାଦାମ ପଡ଼ିଛି।
ଚିକେନ ସୋୟା ଗାର୍ଲିକ। ନା, ବଢ଼ିଆ ଲାଗୁଛି ନା? ଆଉ ଗୋଟେ ସୁଇଟନେସ୍ ରହୁଛି।
ସେଟା ଟିକେ ମାନେ ରାଗ ଥିଲା।
ହଁ, ସେଟା ସ୍ପାଇସି ଥିଲା ଆଉ ଏଇଟା ଟିକେ ସୁଇଟନେସ୍ ରହୁଛି, ବଢ଼ିଆ ଲାଗୁଛି। ଆମର ବିରିୟାନୀ ଆସିଗଲା, ବଟର ଚିକେନ ବିରିୟାନୀ।
ତାକୁ ଜାଗାଟା
ବଢ଼ିଆ ଦେଖାଯାଉଛି, କିନ୍ତୁ ଖାଇବାକୁ କେମିତି ଲାଗୁଛି ଦେଖିବା, ବାକି ଲୁକ୍ ତ ଜବରଦସ୍ତ ଅଛି।
ଟିକେ।
କଣ ଦେ, କଣ ଏଇଟା? ଫିସ୍?
ମାଛ ଉପରେ ଗୋଟେ ଆଇଟମ୍ ନା ସବୁ।
ମୁଁ କହୁଛି ଗୋଟେ ବଢ଼ିଆ ଆଇଟମ୍ ଅଛି ତୁମ ପାଇଁ, କିନ୍ତୁ ତମେ ଟିକେ ବଡ଼ ହେଇଗଲେ ଖାଇଦବ ଏ ନା ନା ନା। ହଁ।
ପୁଅ ଅନେଇ ତ ମୁଁ ଖାଇବ ବୋଲି ଆ କଲା।
ମୋର ଆସିଗଲା ଆଇସ୍କ୍ରିମ୍ କିୱି। ହଁ, ମୁଁ ଟିକେ ସବୁଗୁଡ଼ା ଟିକେ ଟିକେ ଟେଷ୍ଟ କରିଦିଏ।
ଭଲ ଅଛି।
मक्खी आ गया। ବଢ଼ିଆ ଲାଗୁଛି କିୱିଟା।
ଉପରେ ଖାଲି ଫ୍ଲେଭର ଆଡ୍ ହେଇଛି ନା ଭିତରେ?
ନା ନା, ଉପରଟା ହିଁ ଫ୍ଲେଭରଟା। ଖାଇସାରିଲ? ପେଟ ଶାନ୍ତି?
ପେଟ ଶାନ୍ତି, ବହୁତ ଜୋର ଭୋକ ଥିଲା।
ଦେଖନ୍ତୁ, ଆମେ ଏଇଠି ଖାଇଲୁ, ବ୍ଲୁ ଲାଗୁନ୍ ରେଷ୍ଟୁରାଣ୍ଟ। ବଢ଼ିଆ ଚାଇନିଜ୍ ଆଇଟମ୍ ଗୁଡ଼ା, ଗୋଟେ ବଢ଼ିଆ ବଢ଼ିଆ ଆଇଟମ୍ ଟିକେ ଖାଇଦେଲେ ମନ ଶାନ୍ତି। ଡାଇରେକ୍ଟ ଯିବା ଘରକୁ। ଚାଲିଲେ, ସରିଲା ଖିଆ ପିଆ। ଆମେ ବର୍ତ୍ତମାନ ଅଛନ୍ତି କିମ୍ସ ରୋଡ଼। ଏଇଠି ଆମେ ଟିକେ ଖାଇଦେଲୁ। ବର୍ତ୍ତମାନ ଏଠୁ ଆମକୁ ଯିବାକୁ ହେଲେ ପାଖାପାଖି 2.5-3 ଘଣ୍ଟା ପୁଣି ଲାଗିଯିବ ଘରକୁ, ନା କ'ଣ କହୁଛ? ହୁଁ।
ଜାମ୍ ଉପରେ ନିର୍ଭର କରେ।
ହଁ।
ହ୍ୱାଇଟ୍ ଗୁଡ଼ା।
ସେଇଟା ଦେଖ, ଏମିତି ଜଳିବ DRL।
ଠିକ ଅଛି, ଭଲ ଲାଗୁଛି।
ଷ୍ଟାଣ୍ଡ ମାରିଦେଲା, ଅଟୋ ବନ୍ଦ ହେଇଯାଉଛି। କାମ ଧନ୍ଦା ସାରି ଚାଲିଲୁ ବର୍ତ୍ତମାନ ଆମେ ଘରକୁ। ଆଉ ଆଜି ଆମର ଟିକେ ବଢ଼ିଆ କାମ ଟିକେ ହେଲା। ପୁଅକୁ ଦେଖେଇ ଦେଇ ପଳେଇ ଆସିଲୁ ଡକ୍ଟରଙ୍କ ପାଖରେ। ତାପରେ ୟାଙ୍କ ପାଇଁ ଗାଡ଼ି ଆମେ ଦେଖିକି ଆସିଲୁ। ଇଏ ଆଜି ସ୍କୁଟିରେ ବସିଛନ୍ତି। ଆଉ ଆମେ ଆକ୍ଚୁଆଲି ସବୁ ଗାଡ଼ି କ୍ୟାନସେଲ୍ କରିକି ଦୁଇଟା ଗାଡ଼ି ରଖିଛୁ। ଆପଣମାନେ କମେଣ୍ଟ କରନ୍ତୁ ଏଇ ଭିଡ଼ିଓରେ କେଉଁ ଗାଡ଼ି ଆମେ ଆସିବା ନିହାତି ଦରକାର, କେଉଁ ଗାଡ଼ିଟା ଆମେ ଆଣିବା। ଆମେ ଦୁଇଟା ଗାଡ଼ି ଦେଖିକି ଆସିଲୁ। ଗୋଟେ ହେଉଛି ଆସେସ୍ 125, ଆଉ ଗୋଟେ ହେଲା ଜୁପିଟର 110। ଜୁପିଟର 110 CC DRL ବାଲା ଡିସ୍ ଆଉ ଆସେସ୍। ତ କହିବେ କମେଣ୍ଟ କରିକି ଆପଣମାନେ କୁହନ୍ତୁ, ଯାହାର ଭୋଟ ଅଧିକ ଆସିବ ଆମେ ସେଇଆଡ଼େ ମାଡ଼ି ଯିବା। ଆଉ କଣ ହେଲା ନା କ'ଣ କହୁଛ?
ଠିକ।
ତମକୁ କୋଉ ଗାଡ଼ି ଭଲ ଲାଗିଲା କୁହ।
ଲାଗିଲା ମୁଁ କହିବିନି ଏଥିରେ ସେ
କଥା ଚାଲିଲୁ, ତାଙ୍କୁ ବି ଭଲ ଲାଗିଲା ଗାଡ଼ି। ତାଙ୍କୁ ନେଇଗଲି ଟିକେ ଡାଇରେକ୍ଟ ବସେଇ ଦେଇକି ପଳେଇ ଆଇଲି, ତ ଟିକେ ଭଲ ଲାଗିଲା। ମୁଁ ବି ଟିକେ ବସିକି ଆଜି ଟେଷ୍ଟ ଡ୍ରାଇଭ୍ ନେଲି ଦୁଇଟା ଗାଡ଼ି। ହେଲା, ରେଟ୍ ଫେଟ୍ ସବୁ ନେଇ ନୁଆକି ଆସିଛି। ଫାଇନାଲି କେଉଁ ଗାଡ଼ିଟା ଆସିବ କମେଣ୍ଟ କରି କୁହନ୍ତୁ। ସେଇ ଗାଡ଼ି ଗୋଟେ ଆସିବ, ଆଉ ଏ ଦୁଇଟା ଭିତରୁ ଗୋଟେ ଆସିବ, ଜୁପିଟର ନହେଲେ ଆସେସ୍। ହେଲା, ଚାଲ, ପହଞ୍ଚିଗଲୁ ଘର ପାଖରେ, ଏକଦମ ପାଖରେ ପହଞ୍ଚିଗଲୁ ଆମେ। ମାତ୍ର 5ରୁ 3 ମିନିଟ୍ ଭିତରେ ଆମେ ପହଞ୍ଚିବୁ ଘରେ। କାଳ ଗଲୁ, ଡାକିଦେବୁ ବାବା, ଯା ଡାକିଦେ। ଦେଖ, ଗଲା ଡାକିବା ପାଇଁ। ବାରେ କାଳୁ, ବାह ବାह! ଦେଖ, ଗଲା ଡାକିକି ନେଇ ପଳେଇଲା। ଏଇ ଦେଖ, ଗଲା ତା ଭାଇକି ଡାକିକି ନେଇ ପଳେଇ ଆଇଲା। ତା ଭାଇ ଆସିଲା। କାଳୁ ଦେଖ, ଦୁନିଆ ବୁଲି ବୁଲି ଆସିଲୁ, କିନ୍ତୁ ଡିନର ଦେଖ ଆମର କ'ଣ ହେଉଛି ଡିନର।
ଏଇ ଦିନଟା ହିଁ ଶାନ୍ତିଦାୟକ।
ପୁରା ଶାନ୍ତିଦାୟକ ଡିନର। ଦେଖ, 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 Beauty of Odisha special dinner made by ବୋଉ ଆଉ ଶୁଭଲକ୍ଷ୍ମୀ।
ଭୋକ ଆଉ ଅନେଇ ହବନି, ଭୋକକୁ ନିଦ।
ଟାଇମ୍ ହେଇଗଲା 11:30, ଷ୍ଟାର୍ଟ ହେଇଗଲା କାର୍ଯ୍ୟକ୍ରମ। ଆମେ ଏବେ ରହିଲେ, ଆଜିର ଭିଡ଼ିଓଟି ଏଇଠି ରଖିଲେ। କେମିତି କଣ ଲାଗିଲା କହିବେ, ଆଉ ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।